ସେ ଅଧ ରାତି ହେଲାଣି, ଏ ରାତିଟା ବି ଏତେ ଲମ୍ବା ଲାଗୁଛି, ଜମା ସରୁନି। ଯେତେ ଶୀଘ୍ର ଏ ରାତି ସରିବ, ସେତେ ଶୀଘ୍ର ମୁଁ ସଞ୍ଜୀବକୁ ନେଇ ଉଦ୍ଭବଙ୍କ ପାଖକୁ ଯିବି। ଉଦ୍ଭବ ଏବେ କେମିତି ଥିବେ କେଜାଣି। ଉଦ୍ଭବ ଦେହ ଭଲ ନ ହେବା ଯାଏ ମୁଁ କୋଉଠି ବି ସ୍ଥିର ହୋଇ ରହିପାରିବିନି।
ଠିକ ଅଛି, ଯାହା ତୋ ଇଚ୍ଛା। ଶେଷ ଥର ପାଇଁ ତତେ ୱାର୍ଣ୍ଣିଂ ଦଉଛି, ଚାଲିଯା। କହ ଏବେ, କିଏ ତୁ?
ମୁଁ ଏ ଝିଅର ପ୍ରେମିକ। ଗୋଟେ ଦୁର୍ଘଟଣାରେ ମୁଁ ମରିଯାଇଥିଲି, କିନ୍ତୁ ମୁଁ ମଲା ପରେ ଇଏ ବାପା କଥାରେ ଆଉ ଗୋଟେ ପୁଅକୁ ବାହା ହେବା ପାଇଁ ରାଜି ହେଇଗଲା। ତା ସାଙ୍ଗରେ ୟାର ନିର୍ବନ୍ଧ ହେଇଗଲା। ବାସ୍, ମୁଁ ବହୁତ ରାଗିଗଲି ଆଉ ୟା ଦେହରେ ଆସି ଲାଗିଗଲି।
ଏବେ ତତେ ଯିବାକୁ ହିଁ ପଡ଼ିବ।
ନା, ମୁଁ ଯିବିନି, ମୁଁ ଯିବିନି।
ନନ୍ଦୁ, ନନ୍ଦୁ, ତମେ ଠିକ ଅଛ ତ?
ନାଇଁ ନାଇଁ, ମୋର କିଛି ହେଇନି। ଏଇ ଫୋନଟା ବାଜିଲା ତ ତରତରରେ ତାକୁ ଉଠେଇଲାକୁ ହାତରୁ ଫୋନଟା ଗଳି ପଡ଼ିଲା। ତାପରେ ମୁଁ ଫୋନ ଉଠେଇବାକୁ ଯାଉଛି, ମୋତେ ଲାଗିଲା ଯେମିତି ମୋ ପଛରୁ କିଏ ଧକ୍କାଟେ ମାରିଲା, ଆଉ ମୁଁ ତ ପଡ଼ିଗଲି। ଆଉ
କିନ୍ତୁ ଏଠି ତ ଆଉ କେହି ବି ନାହାନ୍ତି, ତମକୁ ଧକ୍କା କିଏ ଦେଲା?
କେଜାଣି, ମୋତେ ସେମିତି ଲାଗିଥିବ।
ହଉ ହଉ, ଆସ ବସ।
ନାଇଁ, ମୁଁ ଠିକ ଅଛି, ତମେ ବ୍ୟସ୍ତ ହୁଅନି।
ଆରେ ଠିକ ଅଛ କଣ ମ? ଏଇ ଦେଖ ଗୋଡ଼ ଆଙ୍ଗୁଠି କଣ ହେଇଛି। ତମେ ରୁହ, ମୁଁ ଅଏଣ୍ଟମେଣ୍ଟ ନେଇକି ଆସୁଛି। ଏତେ ରାତିରେ ଅଜଣା ନମ୍ବରରୁ କିଏ ଫୋନ କରୁଛି?
କିଏ ଗୋଟେ ହେଇଥିବ, ତମେ ଏତେ ଭାବୁଛ କାହିଁ କହିଲ?
ଏବେ ତମ ସାଙ୍ଗେ ଯାହା ହେଲା ସେଟା କ'ଣ ଥିଲା ନନ୍ଦୁ, କିଛି ଭାବି ପାରୁଛ? ଯୋଉ ବିପଦକୁ ଟାଳିବା ପାଇଁ ଆମେ ଏଠିକି ଆସିଥିଲେ, ସେ ଆଉ ଆମ ପଛେ ପଛେ ଗୋଡ଼େଇନି ତ?
ଓହୋ, ତମେ କାହିଁ ଏତେ କଥା ଭାବୁଛ କହିଲ? ଏଠି ପୁଣି କୋଉ ବିପଦ ଆସିବ?
କ'ଣ ହେଲା? କେଉଁ ବିପଦ? ଏଠି କୋଉ ବିପଦ ତୁମର କିଛି କରିପାରିବନି, କାହିଁକି ନା ଏଇଟା ସଞ୍ଜୀବ ସାହବଙ୍କ ଜାଗା। ହଁ, ଏଇଆ ହେଇପାରେ ସେ ଅପଶକ୍ତି ତୁମକୁ ଆକ୍ରମଣ କରିବାକୁ ଏଠିକି ଆସିଥିଲା, କିନ୍ତୁ ଏ ଜାଗାରେ ତାର ଶକ୍ତି କିଛି କାମ କଲାନି। ତମେ ଏବେ ନିଶ୍ଚିନ୍ତରେ ବିଶ୍ରାମ ନିଅ, ସଞ୍ଜୀବ ସାହେବ ଏବେ ଆସି ପହଞ୍ଚିଯିବେ।
ଶୁଣନ୍ତୁ, ଟିକେ ସାହାଯ୍ୟ କରିପାରିବେ? ନନ୍ଦୁ ଗୋଡ଼ଟା ଖଣ୍ଡିଆ ହେଇଛି ତ, ଯଦି କିଛି ଅଏଣ୍ଟମେଣ୍ଟ ଅଛି ତାହେଲେ ଟିକେ ଦିଅନ୍ତୁ, ମୁଁ ଲଗେଇଦେବି।
ହଁ, କୋଉଠି କ'ଣ ହେଇଛି ଦେଖେଇଲ?
ମତେ କିଏ ଗୋଟେ ଧକ୍କା ଦେଲା ଭଳିଆ ଲାଗିଲା, ମୁଁ ପଡ଼ିଗଲି, ଏଇ ଗୋଟା ଟିକେ ଖଣ୍ଡିଆ ହେଇଗଲା, ଏଇ ଦେଖୁନାହାନ୍ତି।
କାହିଁ, କୋଉଠି କିଛି ତ ହେଇନି।
ଆରେ, ଏତେ ଜୋରରେ ଖଣ୍ଡିଆ ହେଇଥିଲା, ସାଙ୍ଗେ ସାଙ୍ଗେ କେମିତି ଠିକ ହେଇଗଲା ମ?
କିଛି ଚିନ୍ତା କରନି, ଏଠି ଯେପର୍ଯ୍ୟନ୍ତ ଅଛ ତୁମେ ନିରାପଦରେ ଅଛ, ତମର କେହି କିଛି ଅନିଷ୍ଟ କରିପାରିବେନି। ଆରାମ କର।
ଗୁଞ୍ଜନ, ଏ ଜାଗା ଚମତ୍କାର, ଆମେ ଠିକ ଜାଗାରେ ଆସି ପହଞ୍ଚେ।
ନନ୍ଦୁ, ତମ ଘଟଣା ଦେଖି ସାରିଲା ପରେ ଉଦ୍ଭବ ଭଲ ହେବା ଆଶା ମୋର ଆହୁରି ବଢ଼ିଯାଇଛି। କେମିତି ସଞ୍ଜୀବ ଆସି ଶୀଘ୍ର ପହଞ୍ଚି ଯାଆନ୍ତୁ। ସେ ପହଞ୍ଚିବା ମାତ୍ରେ ଆମେ ତାଙ୍କୁ ସାଙ୍ଗରେ ନେଇ ଚାଲିଯିବା।
ସେ ପ୍ରେତଟା ମୋ ଝିଅର କି ଅବସ୍ଥା କଲାଣି, ହେ ପ୍ରଭୁ!
ଏତେ ଦିନ ପରେ ମୋ ଝିଅ ପୁଣି ଠିକ୍ ହେଇଯାଇଛି। ମୋତେ ଯେମିତି ଲାଗୁଛି ସେ ଆଉ ଗୋଟେ ଦୁନିଆରୁ ଫେରି ଆସିଛି।
ଆରେ ଆରେ, ଇଏ କ'ଣ କରୁଛନ୍ତି?
ଆପଣ ମୋ ଝିଅକୁ ବଞ୍ଚେଇ ଦେଲେ, କେଉଁ ଭାଷାରେ କୃତଜ୍ଞତା ଜଣାଇବି ମୁଁ ବି ଜାଣିପାରୁନି।
ଆମକୁ ସବୁଦିନ ପାଇଁ ଋଣୀ କରିଦେଲେ ଆପଣ। ଏ ଉପକାର ଆମେ ଜୀବନରେ କେବେ ବି ଭୁଲିବୁନି।
ଉଠିଲେ, ଉଠନ୍ତୁ ଆପଣମାନେ। ଆପଣମାନେ ମୋ ମା ବାପା ଭଳି, ମୋ ପାଦ ଛୁଇଁ ମୋତେ ପାପର ଭାଗିଦାରୀ କରନ୍ତୁନି। ସକାଳ ହେଇ ଆସିଲାଣି, ଏବେ ମୋତେ ଯିବାକୁ ଅନୁମତି ଦିଅନ୍ତୁ।
ଝିଅ ଠିକ୍ ହେଇଗଲା ବୋଲି କାଲି ଆମେ ଗୋଟେ ପୂଜା ରଖିଛୁ, ସେ ଯାଏ ଆପଣ ଟିକେ ରହିପାରିବେନି?
ରହିଯାଆନ୍ତୁ ନା।
କ୍ଷମା କରିବେ, ମୁଁ ରହିପାରୁନି, କିନ୍ତୁ ମୋ ପ୍ରାର୍ଥନା ଆପଣମାନଙ୍କ ସାଙ୍ଗରେ ରହିବ। ଆସ ଝିଅ। ମୁଁ ଏବେ ଆସୁଛି।
ରୁହନ୍ତୁ ଟିକେ, ଏତିକି ରଖିଲେ ମୁଁ ଟିକେ ଖୁସି ହେବି।
କହିଲି ନା, ଆପଣମାନେ ମୋ ବାପା ମା ଭଳି, ପୁଅକୁ କ'ଣ ଏସବୁ ଦେବା ଉଚିତ?
ଏତକ ମୁଁ ଆପଣଙ୍କୁ ଦେଉନି, ଆପଣଙ୍କ ଆଶ୍ରମକୁ ସହଯୋଗ ଭାବି ଗ୍ରହଣ କରନ୍ତୁ।
ମୋ ତରଫରୁ ଏସବୁକୁ ଗରିବମାନଙ୍କ ଭିତରେ ବାଣ୍ଟି ଦେବେ, ରିଚାର ଶୁଭକାମନା କରି। ଆସୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କ ଉପକାର ମୁଁ କେବେ ବି ଭୁଲିବିନି।
ଈଶ୍ୱର ତମକୁ ଖୁସିରେ ରଖନ୍ତୁ। ମୁଁ ଏବେ ଆସୁଛି।
କହିଲି ମୁଁ ପିଇବିନି।
ମା, ତୁ କାହିଁକି ଏତେ ଜିଦ୍ କରୁଛୁ କହିଲୁ? ରୀତିମତ ଏଇ ଘରେ ଗୋଟେ ନାଟକ ଚାଲିଛି।
ମୁଁ ନାଟକ କରୁଛି ନା ତୋ ବାବା ମୋ ସହିତ ନାଟକ କରିଛନ୍ତି? ଭଲରେ କହିଦଉଛି, ମୁଁ ଆଉ ଅନ୍ନ ଜଳ ଗ୍ରହଣ କରିବି ନାହିଁ। ନାହିଁ ମାନେ ନାହିଁ।
ମା,
ମୋ ମୁହଁକୁ ଚାହିଁ କେହି ଏଠି ଠିଆ ହୁଅନି। ଯା, ସେ ଚା ତୋ ବାବାଙ୍କୁ ପିଆଇ ଦେ। ସେ ପିଅନ୍ତୁ ଆଉ ବସି ବସି ତାଙ୍କ ବୋହୂର ଗୁଣ କୀର୍ତ୍ତନ କରୁଥାନ୍ତୁ। ତାଙ୍କ ଆଖିରେ ତ ଏ ଘରେ ଗୁଞ୍ଜନ ଛଡା ଆଉ କାହାର କିଛି ମୂଲ୍ୟ ନାହିଁ। ଯା ସବୁ ମୋ ରୁମରୁ, କହିଲି ପରା ଯା ବୋଲି।
ଦେଖ, ମୁଁ ଶେଷ ଥର ପାଇଁ ପଚାରୁଛି, ତମେ ଚା ପିଇବ ନା ନାହିଁ?
ନା ପିଇବିନି କି ଆଉ ଅନ୍ନ ଜଳ ସ୍ପର୍ଶ କରିବିନି।
ଠିକ ଅଛି, ତମେ ନ ପିଇବା ଯାଏ ମୁଁ ବି କିଛି ଛୁଇଁବିନି। ଆମେ ଦି ଜଣ ଯାକ ଆଜି ଉପାସ ରହିବା।
ଶୁଣ, ତମେ କାହିଁ ଭୋକରେ ରହିବ?
ତମେ ରହିପାରିବ, ମୁଁ କାହିଁ ରହିପାରିବିନି? ତମେ ଯାହା କରିବ ମୁଁ ବି ସେଇଆ କରିବି।
ବହୁତ ଜିଦିଆ ମଣିଷ। ମୁଁ ଯଦି କିଛି ନ ଖାଇବି, ସତ ସତିକା ଇଏ ବି କିଛି ଖାଇବେନି।
ଲାଗୁଛି ସୁଜାତା ମାନିଯିବ।
ହଉ ହେଲା, ଏତେ ଆଉ ଜିଦ୍ ଧରନି, ମୁଁ ପିଉଛି।
ଉଷା, ମା ଚା ପିଇ ସାରିଲେ ତାକୁ ତା ମେଡିସିନଟା ଦେଇଦେବୁ।
ବାବା, ତମେ ଚା ପିଇବନି?
ହଁ, ପିଇବି। ତୁ ମୋ ପାଇଁ ଆଣ, ମୁଁ ଆଗ ଗୁଞ୍ଜନକୁ ଟିକେ ଫୋନ କରୁଛି।
ବାବାଙ୍କ କଲ୍। ହ୍ୟାଲୋ, ହଁ ବାବା, ହଁ ସବୁ ଠିକ୍ ଅଛି। ନାଇଁ, ସଞ୍ଜୀବ ବାବୁ ଆସିନାହାନ୍ତି, ଆମେ ତାଙ୍କୁ ଅପେକ୍ଷା କରିଛୁ। କ'ଣ କହିଲେ? ମା ତାଙ୍କ ଜିଦ୍ ଭାଙ୍ଗିକି ଖିଆପିଆ କରିଛନ୍ତି? ଯା ହଉ, ଗୋଟେ ବଡ଼ ଚିନ୍ତା ଗଲା। ବାବା, ଆପଣ ସବୁ ସମ୍ଭାଳି ନେଲେ। ମୋ ପାଇଁ ଚିନ୍ତା କରନ୍ତୁନି। ସଞ୍ଜୀବ ଆସି ପହଞ୍ଚିବା ମାତ୍ରେ ମୁଁ ତାଙ୍କୁ ସାଙ୍ଗରେ ନେଇ ଯାଇ ପହଞ୍ଚିଯିବି। ଆଜ୍ଞା।
ଘରେ ସବୁ ଠିକଠାକ ତ?
ହଁ।
ଯାହା ହଉ, ମଉସା ଅଛନ୍ତି ବୋଲି ସିନା ଆମେ ଏଠିକି ଆସିପାରିଲେ, ନହେଲେ।
ଶୁଣ, ସଞ୍ଜୀବ ସାର୍ କେତେବେଳେ ଆସିବେ?
ଖବର ଯାହା ମିଳିଛି, ସାର୍ ଯୋଉଠିକି ଯାଇଥିଲେ ସେଠୁ ବାହାରି ଆସିଲେଣି। ଅଳ୍ପ ସମୟ ଭିତରେ ପହଞ୍ଚିବେ ଆଉ।
ଗୁଞ୍ଜନ, ନିଅ, କଫି ପିଇଦିଅ, ଥଣ୍ଡା ହେଇଯିବ। ନିଅ ନିଅ।
ନାଇଁ ଥାଉ ନନ୍ଦୁ, ମୋ ପାଟିରେ ଏବେ ଟୋପେ ବି ପାଣି ଗଳିବନି। କେଜାଣି ଉଦ୍ଭବ ଏବେ କେମିତି ଥିବେ।
ଏମିତି କେମିତି ସମ୍ଭବ? ଏ ଘଣ୍ଟା ଉଲ୍ଟା କେମିତି ବୁଲୁଛି? ଓହ, ଘଣ୍ଟାଟା ଉଲ୍ଟା ଲଗା ହେଇଛି। ଏ ରୁମ୍ରେ ଆପେ ଆପେ ସବୁ ଜିନିଷର ଦିଗ ବଦଳି ଯାଉଛି। କିଛି ଗୋଟେ ଗୋଳମାଳ ନିଶ୍ଚୟ ଅଛି। ଡାକ୍ତର ବାବୁଙ୍କ ପାଖରେ ସମୟ କମ୍ ଅଛି, ସେଟା ସବୁଠୁ ବଡ଼ ଚିନ୍ତା।
ଭଗବାନ କରନ୍ତୁ ଠିକ ସମୟ ଆଗରୁ ସଞ୍ଜୀବକୁ ନେଇ ଗୁଞ୍ଜନ ଆସି ପହଞ୍ଚି ଯାଆନ୍ତୁ।
ଶିବାନୀ, ମୁଁ ଏବେ ଗୁଞ୍ଜନ ସହିତ ଫୋନରେ କଥା ହେଉଥିଲି। ସେ ଆଜି ସଞ୍ଜୀବଙ୍କୁ ଧରି ଆସି ପହଞ୍ଚିଯିବ। ତମେ କେତେବେଳଠୁ ଏଇ ଗୋଟାଏ ଜାଗାରେ ଜଗି ବସିଛ? ଯାଅ, ଟିକେ ବିଶ୍ରାମ ନେବ। ମୁଁ ଉଦ୍ଭବ ପାଖରେ ଅଛି।
ନାଇଁ ମଉସା, ଆପଣ ଚିନ୍ତା କରନ୍ତୁନି, ମୋର କିଛି ଅସୁବିଧା ହଉନି, ଆପଣ ଯାଇ ବିଶ୍ରାମ କରନ୍ତୁ।
ହଉ।
ସାର୍, କିଛି ଖିଆପିଆ ବି କରୁନାହାନ୍ତି, କଫି ପିଇବାକୁ ମନା କରୁଛନ୍ତି।
ଆମେ ବା ଆଉ କ'ଣ କରିପାରିବା? ହଉ, ତାଙ୍କ କଥା ଛାଡ଼, କାମ କ'ଣ ବାକି ରହିଲା ଦେଖ। ସଞ୍ଜୀବ ସାର୍ଙ୍କ ଜିନିଷପତ୍ର ତାଙ୍କ ରୁମ୍ରେ ସଜାଡ଼ି ରଖ, ସାର୍ ଆସିଲେ ସାଧନାରେ ବସିବେ।
ସଞ୍ଜୀବ ସାର୍କୁ ଆତ୍ମାକୁ ଠିକଣା ଶିକ୍ଷା ଦେଇ ଆସିଲା ପରେ ସାଧନାରେ ବସନ୍ତି, ଏମିତି କାହିଁକି କରନ୍ତି ସାର୍?
ଦୁରାତ୍ମାମାନଙ୍କୁ ହଟେଇବା ପାଇଁ ତାଙ୍କୁ ବହୁତ ଶକ୍ତି କ୍ଷୟ କରିବାକୁ ପଡ଼େ। ସେଇଥିପାଇଁ ଶକ୍ତିର ସଞ୍ଚୟ ଆଉ ତାର ସୁରକ୍ଷା ପାଇଁ ସେ ଧ୍ୟାନ କରନ୍ତି। ତୁମେ ସଞ୍ଜୀବ ସାର୍ଙ୍କ ରୁମ୍କୁ ଯାଅ।
ଆଜ୍ଞା।
ଆଜ୍ଞା, ସଞ୍ଜୀବ ବାବୁ କେତେବେଳେ ପହଞ୍ଚିବେ?
ଏଇ କଥା ତମେ 50 ଥର ପଚାରି ସାରିଲଣି। କୋଉ ଧାତୁରେ ଗଢ଼ା କି ତମେ? ତମେ କ'ଣ ଓଡ଼ିଆ ବୁଝିପାରୁନ? ହିନ୍ଦୀରେ କହିବି ନା ଇଂଲିଶରେ? କହିଲି ତ ସାହେବ ଆସୁଛନ୍ତି, ଟିକେ ଅପେକ୍ଷା କର।
ଗୁଞ୍ଜନ ବହୁତ ବ୍ୟସ୍ତ ହେଉଛନ୍ତି ତ, କିଛି ଖିଆପିଆ କରୁନାହାନ୍ତି, ତାଙ୍କ ମୁଣ୍ଡ ବୁଲଉଛି, ସେଇଥିପାଇଁ ଟିକେ ପଚାରିଲି।
ମୁଁ ଜାଣି ସାରିଲିଣି ତମେମାନେ କିଛି ଖିଆପିଆ କରୁନ। ଶେଷ ଥର ପାଇଁ କହୁଛି, ତମେ ଦି ଜଣ ଯାଇ ଖିଆପିଆ କର, ନହେଲେ ଗୁଞ୍ଜନର ସ୍ୱାମୀକି ଠିକ୍ କରିବା ପରିବର୍ତ୍ତେ ତମ ଦି ଜଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। ଦୟାକରି ଯାଅ ଆଉ ଯାଇ ଖିଆପିଆ କର।
ଏତେ ଡେରି ହେଲାଣି, ସଞ୍ଜୀବ କେତେବେଳେ ଆସିବେ କେଜାଣି? ନନ୍ଦୁ, ତମେ ଟିକେ ଯାଇ ଦାସବାବୁଙ୍କୁ ପଚାରି ଆସ, ସଞ୍ଜୀବ କେତେବେଳେ ଆସିବେ?
ନାଇଁ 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 ନାଇଁ, ମୁଁ ତାଙ୍କ ପାଖକୁ ଯିବିନି। ସିଏ ମୋ ଉପରେ ଖାଲି ଚିଡ଼ୁଛନ୍ତି। ଯେତେବେଳେ ଗଲେ ତାଙ୍କ ପାଖକୁ ଖାଲି ଗୋଟିଏ ଉତ୍ତର, ସେ ଆସିନାହାନ୍ତି, ଆସିଲେ ମୁଁ କହିବି, ତମେ କଫି ପିଅ, ଆରାମ କର। ସେଠି ଆମ ଲୋକ ଏମିତି ପଡ଼ିଛନ୍ତି, ଆମେ ଏଠି କେମିତି ଆରାମ କରିବୁ କହିଲ? ଆରାମ କରିବୁ ଏଠି, ଆରାମ। ଓ ଭାଇ, ଓ ରୁହ ରୁହ ରୁହ, କେତେ କଫି ପିଇବୁ ଆମେ? ଏଁ, ଆମେ ତମକୁ ମନା କରୁଛୁ, କାହିଁ ସେ ଥଣ୍ଡା କଫି ଗୁଡ଼ା ବାରମ୍ବାର ଆଣୁଛ କିଓ?
ମୁଁ କ'ଣ କରିବି ବାବୁ, ମୋତେ ଦାସବାବୁ ଯାହା କହନ୍ତି ମୁଁ ସେଇଆ କରୁଛି। ତମର ଇଚ୍ଛା ହେଲେ ପିଅ, ନହେଲେ ନାହିଁ।
ଆରେ ଆରେ, ବଡ଼ ଅଜବ ଲୋକ ଇଏ।
ନନ୍ଦୁ, ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି।
ନିଅ, ପାଣି ଟିକେ ପିଇଦିଅ, ନିଅ।
ନାଇଁ ଥାଉ, ଇଚ୍ଛା ହଉନି।
ରୁହ ରୁହ, କାଲିଠୁ କିଛି ଖିଆପିଆ ନାହିଁ, ମୁଣ୍ଡ ବୁଲେଇବନି? ବସିଯାଅ ହେଲେ, ଏମିତି ଅଧୈର୍ଯ୍ୟ ବୁଲିଲେ କ'ଣ ହବ? ହେଁ, ତମେ ବସିଲ, ବସ ବସ।